ସରକାରୀ ସହାୟତା ବୁଣାକାରଙ୍କ ମୁହଁରେ ହସ ଫୁଟାଇଛି। ସୋସାଇଟି ଗୃହ ଭାଙ୍ଗିଯିବା ପରେ କୌଳିକ ବୃତ୍ତି ହରାଉଥିଲେ ବୁଣାକାର। ହେଲେ ଏବେ ସରକାରଙ୍କ ପକ୍ଷରୁ ସେମାନଙ୍କୁ ବୁଣାକାର ଭତ୍ତା ସହ ବୁଣିବା ପାଇଁ ଆବଶ୍ୟକୀୟ ସ୍ଥାନ ଯୋଗାଇ ଦିଆଯାଇଛି, ଯାହାକୁ ନେଇ ବୁଣାକାରମାନେ ବେଶ୍ ଖୁସି ହେବା ସହ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସରକାରୀ ସହାୟତା ହସ ଫୁଟାଇଲା ବୁଣାକାରଙ୍କ ମୁହଁରେ। ମିଳିଲା ବୁଣାକାର ଭତ୍ତା, ବୁଣିବା ପାଇଁ ଆବଶ୍ୟକୀୟ ସ୍ଥାନ ଓ ଆଲୁଅ ବ୍ୟବସ୍ଥା, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ବୁଣାକାରମାନେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଜୟନ୍ତପୁର ଗାଁରେ ରହନ୍ତି ପାଖାପାଖି 100ରୁ ଅଧିକ ହସ୍ତତନ୍ତ ବୁଣାକାର। ସୋସାଇଟି ଗୃହ ଭାଙ୍ଗିଯିବା ପରେ ଏମାନଙ୍କ କୌଳିକ ବୃତ୍ତି ପ୍ରଭାବିତ ହୋଇଥିଲା। 6 ମାସ କାମ କରି 6 ମାସ ହାତ ବାନ୍ଧି ବସିବାକୁ ପଡୁଥିଲା। ସରକାରୀ ସହାୟତା ଘୋଷଣା ପରେ ଆଉ ସେ ସମସ୍ୟା ରହିବ ନାହିଁ।
ସରକାର ଭତ୍ତା ଦେଲା, ଆମର ଛୁଆ ପୁତା ସବୁକେ ଆମେ ପୋଷମୁ ଆଜ୍ଞା। ଆମକେ ବହୁତ ଆମେ କାମ ଶିଖିଥିଲୁ ଏତ୍କି ଦିନ, ବହୁତ ଖୁସି ଲାଗୁଛେ ଆଜ୍ଞା।
ଆମକେ ବି ଖୁସି ଲାଗଲା, ଯେନ୍ତା କରି ପୁନ୍ ଜି ପାରମୁନେ, 6 ମାସ ବସି କରି ପୁନ୍ ଜି ପାରମୁନେ, ଝୋର ପେନ୍ କରି ପୁନ୍ ଆମେ ଚଲି ପାରମୁନେ।
ବୁଣାକାରମାନେ ଛତିଶଗଡ଼ରୁ ସୂତା ଆଣି ଲୁଗା ବୁଣନ୍ତି। ସେଥିରୁ ଉତ୍ପାଦିତ ଲୁଗାକୁ ବଜାରରେ ବିକ୍ରି କରି ନିଜ ପରିବାର ଚଳାନ୍ତି।
ଦୀର୍ଘ ଦିନର ଯେଉଁ ଗୋଟେ ଆଶା ଆକାଂକ୍ଷା ରଖିଥିଲେ ଆମର ବୁଣାକାର ଭାଇମାନେ, ତାଙ୍କୁ ବୁଣାକାର ଭତ୍ତା ଆଜି ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପ ବୁଣାକାରଙ୍କ ମୁହଁରେ ହସ ଫୁଟାଇ ପାରିଛି। ଏଥିପାଇଁ ସେମାନେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।